Audio Jungle. Audio Jungle.
ନମସ୍କାର, ମୁଁ ସ୍ୱାଗତ କରୁଛି ଆମର ନୂଆ ଗୋଟେ ବ୍ଲଗ୍କୁ। ଆଉ ପୁଣି ମୁଇଁ ଆଜି ସ୍କୁଲ ଯାଇପାରିନାହାନ୍ତି, କାହିଁକିନା ତାଙ୍କର
ଚ୍ୟାନେଲ ଆମେ ରକ୍ଷା କରୁଛୁ।
ଆଉ ସେଇଠି ରହିକି ଚ୍ୟାନେଲକୁ ରକ୍ଷା କରୁଛନ୍ତି। ଆଉ କ'ଣ ହେଲା ନା, ତାର ଟିକେ ଦେହ ଟିକେ ଖରାପ ଅଛି। କାଲି ରାତି ସାରା ଆଉ ଶୋଇନି, ନାକ ଚୁଣ୍ଟିଲା କି କ'ଣ ହେଲା, ତାକୁ ବ୍ୟସ୍ତ ଲାଗିଲା। ମୁଁ ପଚାରୁଛି ବାର ବାର, ନାକରେ ଡ୍ରପ୍ ପକେଇଦେବି, ଦେଖା, ଆଉ ଦେଖେଇଲାନି। ଆଉ କିନ୍ତୁ ରାତି ସାରା ଶୋଇନି, ଖାଲି ଏପଟ ସେପଟ ଏପଟ ସେପଟ। ସକାଳୁ ଉଠିଲା ବେଳକୁ ବି ଦେହ ଟିକେ ଉଷୁମ ଲାଗୁଛି, ନଖ ଉଷୁମ ଲାଗୁଛି, ନାକ ଟିକେ ଇଏ ଲାଗୁଛି। ତାକୁ ନାକରେ ଡ୍ରପ୍ ପକେଇଦେଲି ସକାଳୁ। ଆଉ ମେଡ଼ିସିନ ସବୁ ପ୍ରକାର ସେ ଖାଇସାରିଛି, ଥଣ୍ଡା ବି ଜ୍ୱର ବି, କାହିଁକିନା ଦେହଟା ଟିକେ ଉଷୁମ ଉଷୁମ ରହୁଛି ତ ସେଥିପାଇଁ। ଆଉ ସେ ଯେହେତୁ ସ୍କୁଲ ଯାଇନାହାନ୍ତି, ସେଥିପାଇଁ ବହୁତ ଖୁସି ଅଛନ୍ତି, ଦେହ ଖରାପ ଥିଲେ ସୁଦ୍ଧା ବି। ପିଲାଙ୍କ ଟେଣ୍ଡେନ୍ସି, ସମସ୍ତଙ୍କର ମେଣ୍ଟାଲିଟି ସେଇଆ। ଆଉ ଦେହ ଖରାପ ହେଇଥିଲେ ବି ମାନେ ଯେହେତୁ ସ୍କୁଲଟା ଯିବାକୁ ଆଉ ପଡ଼ିଲାନି, ସେଥିପାଇଁ ତା ମନ ଖୁସି। ଢଳିବ ମାମା ପାଣି। ଓହୋ, ଦେଖିଲୁ। 5ଟା ହେଇଗଲାଣି ଆଉ ମୁଁ ଟିକେ ରାତି ରୋଷେଇଟା କରୁଛି, ସନ୍ତୁଳା କରିବି। ଏଠି ସୋୟାବଡ଼ି ଆଉ ପରିବା ଟିକେ ସିଝେଇଛି। ଆଉ ଗୋଟେ ଜିନିଷ, ହଁ, ଝିଅର ଦେହଟା ଟିକେ ମାନେ ବହୁତ ଖରାପ ହେଇଯାଇଛି। ସକାଳେ ଯେତିକି ଥିଲା, ତାପରେ ଆସ୍ତେ ଆସ୍ତେ ସେଇଟା ମାନେ ଟିକେ ବଢ଼ୁଛି। ଔଷଧ ତ ଦିଆହେଇଛି, ତଥାପି ତାର ଏଇଟା କମିନି। ଆଉ ଭାରି ଖାଦ୍ୟ ଖାଉନି, ଟିକେ ଜବରଦସ୍ତ କରିକି ବଡ଼ ଅସୁବିଧାରେ ଖୁଆଇବାକୁ ପଡ଼ୁଛି। ବାନ୍ତି ବି ସେଥିରେ କରି ପକାଉଛି। ଆଉ ବର୍ତ୍ତମାନ ଖାଇକି ତାକୁ କଷ୍ଟେ ମଷ୍ଟେ ଛତୁଆ ଟିକେ ନାକୁ 2 ଚାମଚ ଗୋଳେଇକି ପିଆଇକି, ମେଡ଼ିସିନ ଦିଆହେଇକି ତାକୁ ଛାତ ଉପରକୁ ଟିକେ ପଠେଇଛି, ବୁଲିକି ଆସିବ। ଆଉ ଏଇଟା ରୋଷେଇ କରେ, ସେ ଆସୁ, ତା ସହିତ ଦେଖା କରେ। ଏ ରହିଲା କୁଇଁ ମୁଇଁ, ଏ ସମ୍ପୂର୍ଣ୍ଣ ଶୋଇକି ରହିଥିଲା, ପଡ଼ିକି ରହିଥିଲା, ଏନୁ ଟିକେ ଖାଲି ଉଠିକି ବସିଛି ଖେଳ ବାହାନାରେ। ନମସ୍କାର, ପୁଣି ହେଇଗଲାଣି ନେକ୍ସଟ ଡେ। କୁଇଁ ମୁଇଁ ଉଠିକି ଖେଳୁଛି। ରାତି ସାରା ସେମିତି ତାର ଫିଭର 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 ଟିକେ ଟିକେ ଥିଲା। ଏବେ ବି ଦେହ ଟିକେ ଉଷୁମ ଉଷୁମ ଲାଗୁଛି। ଆଣ୍ଟିବାୟୋଟିକ୍ ତାକୁ ଦିଆହେଉଛି, ଆଉ ମାନେ ଡକ୍ଟରଙ୍କ କନସଲ୍ଟ ସହିତ, ଏମିତି ମନ ଇଚ୍ଛା ନୁହଁ। ଆଉ ମୋର ବି ଥଣ୍ଡା, ସିଏ ମୋତେ ଝିଅ ଉଡ଼େଇଲା କି ମୁଁ ଯେଉଁ ତାକୁ ଛାଡ଼ିବାକୁ ଯାଉଛି, 3-4 ଦିନ ହେଲାଣି ସକାଳୁ ପୁରା ଉଠୁଛି ତ ଭୁସ୍କିନା ଗାଧେଇ ପଡ଼ୁଛି। ଆଗରୁ ମୁଁ କ'ଣ କରେ ନା, ଉଷୁମ ପାଣି ନେଇକି ଗାଧାଏ। ଏବେ ଖରାଦିନ ହେବା ପରଠୁ ଆଉ ଉଷୁମ ପାଣି ନେବା ବନ୍ଦ କରିଦେଲି। ସକାଳୁ ପୁରା ଗାଧେଇ ପଡ଼ୁଛି, ଆଉ ସେଇଥିପାଇଁ ବୋଧେ ମୋତେ ଥଣ୍ଡା ଧରି ପକେଇଛି। ତଣ୍ଟି ଦରଜ ପୁରା, ନାକ ଫାକ ଫିଟୁନି। ନା ନା, ନାକ ଚୁଣ୍ଟି ଏପର୍ଯ୍ୟନ୍ତ ହେଇନି, କିନ୍ତୁ ଛିଙ୍କ ପ୍ରବଳ। ମୁଁ ତ ଯେଉଁଭଳି ଛିଙ୍କ ହୁଏ, ଛିଙ୍କି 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 ମୁଁ ପୁରା ମାନେ ଘାଇଲା ହେଇଯିବି। ହଁ, ଗୋଟେ ଛୋଟିଆ ଇନସିଡେଣ୍ଟ ଲକ୍ଷ୍ୟ କରନ୍ତୁ। ଏଠି ମୁଁ ଗିଗିକି କିଛିଟା ପାଠ ଦେଇଥିଲି, ଏ ଚିହ୍ନଉଥିଲି ତାକୁ। ଏଠି ମାନେ ରୁହ ଟିକେ, ମୁଁ କହିଦିଏ ସାଙ୍ଗମାନଙ୍କୁ। ପେଜ୍ ସାରା ଏ ଲେଖିଦେଇଥିଲି, କହିଲି ଯୋଉଠି ଯୋଉଠି ସବୁ ଏ ଅଛି ତା ଉପରେ ଏମିତି ଗୋଟେ ଗୋଟେ ସର୍କଲ୍ କର। ଏଇଟା କରିକି ଦେଖେଇଦେଲି, ବାକି ସେ ସବୁ ନିଜେ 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 ଖୋଜି ଖୋଜି ଏଗୁଡ଼ାକୁ କଲା ହେଲା। ତାପରେ ଏପଟେ ଏମିତି ସ୍ତମ୍ଭ ମିଳନ ଟାଇପ୍ର କରିଦେଲି, ଏ କୁ ଏ ଗାର ଟାଣିବ। ଏଇଟା ଏତେ ସେ ଜାଣିପାରିଲାନି, ଫିର୍ ବି ମୁଁ ତାକୁ କହିଦେଲି। ଏଇଟା କିନ୍ତୁ ଜାଣିଦେଲା। ଏମିତି ସବୁ ବଲ୍ ଭଳିଆ କରିକି ତା ଦେହରେ ଏ ବି ସି ଏମିତି ଲେଖିଦେଇଛି। ମୁଁ କହିଲି ଯୋଉଥିରେ ଏ ଦେଖିବ ତାରି ପାଖରେ ଏମିତି ଗୋଟେ ଗାର ଟାଣିବ। ଏଇଟା ସବୁ ଗାର ଟାଣିଛି। ଏଇଟା ସେ ତାପରେ ମାନେ ଠିକ୍ କରିସାରିଲା ପରେ ଏଇଟା ମନ ମୋଟିଆ ହେଇକି ତାପରେ କରିଛି, କିନ୍ତୁ ଆଗୁଆ ଠିକ୍ ଠିକ୍ଟା ହିଁ କଲା। ତାପରେ ସେ ଏ ବି ଲେଖିଛି ନିଜକୁ ନିଜେ, ଟିକେ ଲକ୍ଷ୍ୟ କରନ୍ତୁ। କୁନି ବେବିଟା ମୋର ର ଛାଡ଼େ।
ତମେ ଏଇ ପଟେ ହାତ ରଖିବ, ମୁଁ ଏଇ ପଟେ ହାତ।
ବାସ୍, ସେ ଏଇଭଳିଆ କରିବ, ମାନେ ତମକୁ ସେ ପାଠ ପଢ଼ିବା ଆରମ୍ଭ କରିଦେବ। ଏଇଠି ଦେଖନ୍ତୁ, ସେ ଏ ଲେଖିଛି କେଡ଼େ ସୁନ୍ଦର କରିକି। ଏଇଠି ଏଗୁଡ଼ା ସବୁ ସେ ନିଜେ ଲେଖିଛି। ଏଇଠୁ ମୋଠୁ ଦେଖିକି ଏଇଭଳିଆ ଗୋଲ କରିକି ତା ଭିତରେ ଇଏ ଲେଖୁଛି, ପୁରା ପରଫେକ୍ଟ ଏ ଲେଖିଛି। 5:30 ହେଇଗଲାଣି ଆଉ ମୁଁ ରୋଷେଇ ଷ୍ଟାର୍ଟ କରିଦେଇଛି। ଦେହଟା ମୋର ଜମା ଭଲ ନାହିଁ, ଛିଙ୍କ। ଆଉ ବର୍ତ୍ତମାନକୁ ମାନେ ଅଟା ଦଳିକି ରଖିଛି। ବର୍ତ୍ତମାନକୁ ଦେହଟା ଉଷୁମ ଉଷୁମ ଲାଗି ଜରୁଆ ଜରୁଆ ମୋତେ ଲାଗିଲାଣି। ଝିଅର ଛାଡ଼ିଗଲା, ମୋତେ ଧଇଲା, ବଡ଼ କଷ୍ଟ ଲାଗୁଛି, ଭଲ ଲାଗୁନି।
ସେ କହୁଥିଲେ ଖାଇବା ମଗେଇଦେବେ ବୋଲି, କିନ୍ତୁ ମୁଁ ଭାବିଲି ମାନେ ବସିଗଲା ମାନେ ଯେତିକି ଖରାପ ଲାଗୁଛି ମୋତେ ଆହୁରି ଅଧିକ ୱର୍ଷ୍ଟ ଫିଲ୍ ହେବ। ସେଥିପାଇଁ ଆଉ ମାନେ ମୁଁ କରିଦେଲି, ଠିଆ ହେଇକି ଟିକେ ଏନଗେଜ୍ ରହିଲେ ବରଂ ଭଲ ଲାଗିବ। ଆଳୁ ପୋଟଳ ତରକାରୀ ଟିକେ କରୁଛି। ଆଉ ସନ୍ଧ୍ୟା ହେଇଗଲାଣି, ରୋଷେଇ ବି ମୁଁ ସାରିଦେଇଛି ଏବଂ ତା ସହିତ ମୋ ଦେହଟା ପୁରା ଭୀଷଣ ଖରାପ ଲାଗୁଛି, ମାନେ ପୁରା ମଜରା ହେଇଯାଇଛି ବଡି ଯେମିତି, ବଡ଼ିରେ ଟେମ୍ପରେଚର୍ ବି ଅଛି, ଜମାରୁ ହଲଚଲ ହେବାକୁ ଇଚ୍ଛା ହେଉନି, ଶୀତ ବି ଲାଗୁଛି, ରୁମ ଟାଙ୍କୁରି ଉଠୁଛି। ଆଉ ସେ ଯାଇକି ନେଇ ଆସିଛନ୍ତି ଏଇଟା ଆଣ୍ଟିବାୟୋଟିକ୍ଟା, ପାରାସିଟାମଲ୍ ସେ ସବୁ ଘରେ ଅଛି, ଏଇଟା ଟିକେ ଖାଇବାକୁ ପଡ଼ିବ। ମଣ୍ଟେକେଲସି ବି ଅଛି ଘରେ, ତ ଏନୁ ଖାଇନେବି। ଆଉ ବର୍ତ୍ତମାନ ପାଇଁ ଏତିକି ରଖୁଛି। ମୋର ହେଲେ ପୁଣି ଆଗକୁ ଆହୁରି ଶୁଖିଲା କାଶ ଆଡ଼କୁ ବି ଲିଡ଼୍ କରେ ଏଇ ଘଟଣାଟା, ମୁଁ ଜାଣିଛି। ଛିଙ୍କ ଫିଙ୍କ ହେଇକି ଟିକେ ଜ୍ୱର ହେବ, ତାପରେ ସେଠୁ ଯେତେବେଳେ ଛାଡ଼ିଯିବ ତାପରେ ଦିନେ 2 ଦିନ 3 ଦିନ ଶୁଖିଲା କାଶଟା ବି ରହିବ। ଆଉ ଦେଖିବା ଯାହା ହେବ ହେବ, ଆଉ ଭୋଗିବାକୁ ତ ପଡ଼ିବ। ଆଉ ଏଥର ଫ୍ରିକୁଏଣ୍ଟଲି ହୁଏତ ହେବ, କାହିଁକିନା ଝିଅ ବାହାରକୁ ସବୁବେଳେ ଯିବ ନା, ସେଥିପାଇଁ। ଆଉ ହଉ, ରଖୁଛି, tata, bye bye, good night, ଜୟ ଜଗନ୍ନାଥ।